ପୋଲିସ ଏ ନାଁ ହିଁ କାଫି। ଦିନ ଥିଲା ଏ ନାଁ ଶୁଣି ସାଧାରଣ ଲୋକେ କୁହନ୍ତି ଏ ଆମ ରକ୍ଷକ। ଅପରାଧୀ ଏ ନାଁ ଶୁଣିଲେ ଡରିଯାଏ। କିନ୍ତୁ ଏବେ ସମୟ ବଦଳି ଯାଇଛି। ରକ୍ଷକ ସାଜୁଛି ଭକ୍ଷକ। ଆଉ ପୋଲିସ ନାଁ ଶୁଣି ଅପରାଧୀମାନେ ଡରୁନାହାନ୍ତି କି ଲୋକେ ବି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, ଆପଣଙ୍କୁ ସେହିଭଳି ଏକ ଚିତ୍ର ପରିବେଷଣ କରିବାକୁ ଯାଉଛୁ। ମାନେ ଯିଏ ଆକଟ କରିବା କଥା ସେ ହିଁ ଦେଉଛି ପ୍ରୋତ୍ସାହନ। ଅର୍ଥାତ୍ ଜେଲ ଭିତରକୁ ନିଶା ଦ୍ରବ୍ୟ ବାରଣ ଥିବା ବେଳେ ମାଲକାନଗିରି ଉପକାରାଗାରରେ ଦେଖିବାକୁ ମିଳୁଛି ଓଲଟା ଚିତ୍ର। ସାମ୍ନାକୁ ଆସିଲା ଜେଲ ୱାର୍ଡରଙ୍କ କଳା କାରନାମା। କଏଦୀଙ୍କୁ ଯୋଗାଉଥିଲେ ନିଶା ଦ୍ରବ୍ୟ। ସିସିଟିଭି ଫୁଟେଜରୁ ବାହାରିଲା ସତ। ସତ ବାହାରିବା ପରେ ନିଲମ୍ବିତ ହେଲେ ଜେଲ ୱାର୍ଡର। ଇଏ ହେଉଛନ୍ତି ସେଇ କର୍ମଚାରୀ,ଯିଏ କଏଦୀମାନଙ୍କୁ ଆବଶ୍ୟକ ମୁତାବକ ନିଶା ସାମଗ୍ରୀ ଯୋଗାଉଥିଲେ। ସତ ପଦାକୁ ଆସିବା ପରେ ରୀତା ମାଡ଼ିଆ ମହିଳା ୱାର୍ଡରକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଅନେକ ସମୟରେ ମାଲକାନଗିରି ଉପକାରାଗାରରେ ବହୁ ମାତ୍ରାରେ ନିଶା କାରବାର ହେଉଥିବା ଅଭିଯୋଗ ହେଉଥିଲା। ଏହା ଉପରେ ନଜର ରଖିଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଏପରିକି ସିସିଟିଭି ଫୁଟେଜକୁ କଡ଼ାକଡ଼ି ଯାଞ୍ଚ ପରେ ପଦାକୁ ଆସିଲା ଏସବୁ ସତ। ସିସିଟିଭି ଫୁଟେଜରେ ରୀତା ମାଡ଼ିଆ ନିଶା ଦ୍ରବ୍ୟ ନେଇ ଜେଲ୍ ଭିତରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଏହା ବଦଳରେ ସେ ମୋଟା ଅଙ୍କର ଟଙ୍କା ବି ଆଦାୟ କରୁଥିଲେ। ତେଣୁ ଚାକିରିରୁ ରୀତାଙ୍କୁ ନିଲମ୍ବନ କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଏପଟେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।